ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରବଳ ହାୱା ଲହର ଚାଲିଛି। ଏଠି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତି ପାଣିର ସମସ୍ୟା ଅଛି, ଆଉ କେତେଟା ଜାଗାରେ PHC ବା ଯେଉଁ ପବ୍ଲିକ ହେଲ୍ଥ ସେଣ୍ଟର ଏଗୁଡ଼ାକର ବି ଅସୁବିଧା ଅଛି। ଆଉ ପ୍ରତ୍ୟେକ ଜାଗାରେ କେଉଁଠି ରାସ୍ତା ନାହିଁ, କେଉଁଠି ଆଉ କ'ଣ ଅସୁବିଧା, ଏସବୁ ତ ରହିଛି। ସେଗୁଡ଼ାକ ଆମେ ଲୋକଙ୍କୁ ବୁଝାଇବାରେ ଆମେ ସକ୍ଷମ ହେଇଛୁ ଯେ ଆମର ହେଉଛି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଦିଲ୍ଲୀରେ ମୋଦି ସରକାର, ଆମର ଭୁବନେଶ୍ୱରରେ ଆମର ମୋହନ ମାଝୀଙ୍କ ସରକାର ଚାଲିଛି। ଆଉ ଯଦି ଆମେ ନୂଆପଡ଼ାରେ ଯଦି ଜୟ ଭାଇଙ୍କୁ ଆମେ ଯଦି ଜିତେଇ ଦେଇପାରିବା, ଆମର 3 ନମ୍ବର ଇଞ୍ଜିନ୍ ସେ ଡବଲ ଇଞ୍ଜିନ୍ରେ ଲାଗିଯିବ। ତେବେ ବିକାଶର ଧାରା ବହୁତ ବଢ଼ିଆ ଭାବରେ ଚାଲିବ।
ନିର୍ବାଚନକୁ ନେଇକି ପୁରା ରାଜ୍ୟରେ ଗୋଟେ ହଟଚମଟ ଥିବା ବେଳେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମସ୍ତ ଦଳର ନେତାମାନେ ଏଠି ଡେରା ପକାଇଛନ୍ତି। ତା ଭିତରେ ଆମେ ଦେଖିଲୁ ଯେ ବୌଦ୍ଧ ଜିଲ୍ଲାର ଜଣେ ଆଗଧାଡ଼ିର ଟାଣୁଆ ନେତା ବିଜେପିର ପୃଥ୍ୱୀରାଜ ମେହେର ସାର୍ ଏଠି ମଧ୍ୟ ଡେରା ପକାଇଛନ୍ତି। ତ ତାଙ୍କୁ ଯେତେବେଳେ ଆମେ ଭେଟିଲୁ, ତ ଦେଖା ହେଲେ ସେ, ତେଣୁ ଆମେ ଜାଣିବାକୁ ଚାହୁଁଛୁ ଯେ ବିଜେପି ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛି, ସେ ଦାୟିତ୍ୱକୁ ସେ କିଭଳି ସମ୍ପାଦନ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ବିଜେପି କି ରଣନୀତି ପ୍ରସ୍ତୁତ କରୁଛି ଏବଂ ତାଙ୍କର ସ୍ଥିତି କ'ଣ ରହିବ, ସିଧାସଳଖ ତାଙ୍କୁ ପଚାରେ ସାର୍।
ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରବଳ ହାୱା ଲହର ଚାଲିଛି। ଆଉ ମୁଁ ବୌଦ୍ଧର ଏଠି କୁରେଶ୍ୱର ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଅଛି, ସହପ୍ରଭାରୀ ଅଛି। ଆପଣମାନେ ଜାଣିଥିବେ, କୁରେଶ୍ୱର ହେଉଛି ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିର ସବୁଥିରୁ ବଡ଼ ପଞ୍ଚାୟତ, ଯାହାର କି ଭୋଟର ସଂଖ୍ୟା 5700 ଭୋଟ ଅଛି। ତ ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 2 ଦିନ ତଳେ ଆସିଥିଲେ ଆଉ ଉଦ୍ୟାନବନ ଏବଂ କୋମନାରେ ରୋଡ଼ ଶୋ ହେଇଥିଲା, ମିଟିଂ ବି ହେଇଥିଲା, ପ୍ରବଳ ଜନସମାଗମ ହେଇଥିଲା। ଏଥିରୁ ଜାଣୁଥିବେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା କେତେ ଜୋର ଅଛି। ଆଉ ଆମେ ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ ହେବୁ ବୋଲି ଆମେ ଆଶାବାନ ହୋଇଛୁ ଏବଂ ନିଶ୍ଚିତ ଭାବରେ ସେଇଟା ହେବ।
ଲୋକମାନେ ତାଙ୍କର ଚାଷକୁ ନେଇକି ସମସ୍ୟା ଥିଲା, ଅନ୍ୟାନ୍ୟ କିଛି ସମସ୍ୟା ଥିଲା, ତାକୁ ଆପଣ କେମିତି ଆଡ୍ରେସ୍ କରୁଛନ୍ତି?
ହଁ, ଏଠି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତି ପାଣିର ସମସ୍ୟା ଅଛି, ଆଉ କେତେଟା ଜାଗାରେ PHC ବା ଯେଉଁ ପବ୍ଲିକ ହେଲ୍ଥ ସେଣ୍ଟର ଏଗୁଡ଼ାକର ବି ଅସୁବିଧା ଅଛି। ଆଉ ପ୍ରତ୍ୟେକ ଜାଗାରେ କେଉଁଠି ରାସ୍ତା ନାହିଁ, କେଉଁଠି ଆଉ କ'ଣ ଅସୁବିଧା, ଏସବୁ ତ ରହିଛି। ସେଗୁଡ଼ାକ ଆମେ ଲୋକଙ୍କୁ ବୁଝାଇବାରେ ଆମେ ସକ୍ଷମ ହେଇଛୁ ଯେ ଆମର ହେଉଛି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଦିଲ୍ଲୀରେ ମୋଦି ସରକାର, ଆମର ଭୁବନେଶ୍ୱରରେ ଆମର ମୋହନ ମାଝୀଙ୍କ ସରକାର ଚାଲିଛି। ଆଉ ଯଦି ଆମେ ନୂଆପଡ଼ାରେ ଯଦି ଜୟ ଭାଇଙ୍କୁ ଆମେ ଯଦି ଜିତେଇ ଦେଇପାରିବା, ଆମର 3 ନମ୍ବର ଇଞ୍ଜିନ୍ ସେ ଡବଲ ଇଞ୍ଜିନ୍ରେ ଲାଗିଯିବ। ତେବେ ବିକାଶର ଧାରା ବହୁତ ବଢ଼ିଆ ଭାବରେ ଚାଲିବ।